ଆରମ୍ଭ ହୋଇଯାଇଛି ଏହି ବର୍ଷର ଆଦିବାସୀ ମେଳା। ବହୁ କଟକଣା ଭିତରେ ଆରମ୍ଭ ହୋଇଛି ଆଦିବାସୀ ମେଳା 2022 ଏବଂ ଜାତୀୟ ଜନଜାତି କଳା ଓ କଳା ସାମଗ୍ରୀର ପ୍ରଦର୍ଶନୀ ଆରମ୍ଭ ହୋଇଛି। ଏହି ମେଳା ଏପ୍ରିଲ 23 ତାରିଖରୁ ଆରମ୍ଭ ହୋଇ ମେ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଚାଲିବ। ଏଥିପାଇଁ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଏହି ମେଳାର ଆୟୋଜନ କରାଯାଇଛି। ଚଳିତ ବର୍ଷ ଏହି ମେଳା କଟକଣା ଭିତରେ ଅନୁଷ୍ଠିତ ହେଉଛି। ଆଦିବାସୀ ମେଳାର ଅନ୍ୟତମ ଆକର୍ଷଣ ଆଦିବାସୀ ଗାଁ, ଯାହାକି ଚଳିତ ବର୍ଷ ପ୍ରତିଷ୍ଠା ହୋଇନାହିଁ। କେବଳ ଆଦିବାସୀ ମେଳା ଓ ଜାତୀୟ ଜନଜାତି କଳା ଓ କଳା ସାମଗ୍ରୀ ପ୍ରଦର୍ଶନୀ ପାଇଁ ମୋଟ 187ଟି ଷ୍ଟଲ ନିର୍ମାଣ କରାଯାଇଛି, ଯେଉଁଥିରେ ଆଦିବାସୀ ମେଳା ପାଇଁ 103 ଷ୍ଟଲ ଓ ଜାତୀୟ ଜନଜାତି କଳା ଓ କଳା ସାମଗ୍ରୀ ପ୍ରଦର୍ଶନୀ ପାଇଁ 84ଟି ଷ୍ଟଲ ଲାଗିଛି। ଆଦିବାସୀ ହାଟରେ ବିଭିନ୍ନ ଆଦିବାସୀ ଓ ଜଙ୍ଗଲଜାତ ସାମଗ୍ରୀର ବିକ୍ରି ବଟାର ବ୍ୟବସ୍ଥା କରାଯାଇଛି। ମେଳାର ପ୍ରତ୍ୟେକ ସନ୍ଧ୍ୟା 6:30ରୁ ରାତି 8:30 ପର୍ଯ୍ୟନ୍ତ ବିଭିନ୍ନ ଜନଜାତି ନୃତ୍ୟ ପ୍ରଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୂଚନା ଅନୁସାରେ ପ୍ରତିବର୍ଷ ଆଦିବାସୀ ମେଳାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 8ରୁ 10 ଲକ୍ଷ ଦର୍ଶକ ଆସିଥାନ୍ତି। ଏହି ମେଳାରେ 5ରୁ 6 କୋଟି ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରହିଛି। ଭୁବନେଶ୍ୱର ଓ ଏହାର ଆଖପାଖ ଅଧିବାସୀମାନେ ତଥା ଭାରତର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଆସିଥାନ୍ତି ଏବଂ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ବର୍ଷକ ପାଇଁ ହଳଦୀ, ମାଣ୍ଡିଆ, ମୁଗ, ବିରି, ମକା, ବାସନା ଚାଉଳ, ମହୁ, ଝୁଣା, ଝାଡୁ, ପାଳୁଅ ଆଦି ଆଦିବାସୀ ତଥା ଜଙ୍ଗଲଜାତ ଦ୍ରବ୍ୟ ଏହି ମେଳାରୁ କ୍ରୟ କରିଥାନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଏଥିରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହିତ ବେସରକାରୀ ସୁରକ୍ଷା ସଂସ୍ଥାକୁ ମଧ୍ୟ ନିୟୋଜନ କରାଯାଇଛି। ମେଳା ପରିସରର ବିଭିନ୍ନ କୋଣରେ ଏକାଧିକ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଯାଇଛି ଏବଂ ଏହାର ମନିଟରିଂ ପୋଲିସ କଣ୍ଟ୍ରୋଲ ରୁମ୍ ଓ ମୁଖ୍ୟ କଣ୍ଟ୍ରୋଲ ରୁମ୍ରେ ରହିଛି। କରୋନା ସତର୍କତା ପାଇଁ ବିଭିନ୍ନ ସ୍ଥାନରେ ସଚେତନତା ବାର୍ତ୍ତା ଲଗାଯାଇଛି ତଥା ସାନିଟାଇଜର ଏବଂ ମାସ୍କ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ନିରାପତ୍ତା ଦୃଷ୍ଟିକୋଣରୁ ମୁଖ୍ୟ କଣ୍ଟ୍ରୋଲ ରୁମ୍, ଆଶୁ ଚିକିତ୍ସା କେନ୍ଦ୍ର, ଅସ୍ଥାୟୀ ଦମକଳ କେନ୍ଦ୍ର, ଅସ୍ଥାୟୀ ଜନସ୍ୱାସ୍ଥ୍ୟ ଓ ବିଦ୍ୟୁତ୍ ନିୟନ୍ତ୍ରଣ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଆବଶ୍ୟକ ପରିମାଣରେ ଅଗ୍ନି ନିର୍ବାପକ ଯନ୍ତ୍ର ପ୍ରତ୍ୟେକ ଭାଗରେ ମହଜୁଦ ରଖାଯାଇଛି। ତେବେ ପ୍ରତ୍ୟେକ ବର୍ଷ ଭଳି ଦର୍ଶକମାନେ ଏହି ମେଳାରୁ ଜିନିଷପତ୍ର କିଣାକିଣି କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ନେବା ପାଇଁ ସମସ୍ତ ସୁବନ୍ଦୋବସ୍ତ ବିଭାଗ ଦ୍ୱାରା କରାଯାଇଛି। ଏଥର ମେଳାର ମୁଖ୍ୟ ଆକର୍ଷଣ ଆଦିବାସୀଙ୍କ ପାରମ୍ପରିକ ଗୃହ ଦେଖିବାକୁ ମିଳିବ ନାହିଁ। କେବଳ ଗୃହ ନୁହେଁ, ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ମଧ୍ୟ ଖାଇବାକୁ ମିଳିବନି। ପୂର୍ବ ବର୍ଷଗୁଡ଼ିକରେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀଙ୍କ ଘର, ଆଦିବାସୀ ଗାଁ ଏବଂ ଆଦିବାସୀଙ୍କ ଖାଦ୍ୟ, ବିଶେଷ କରି ବାରିପଦାର ମୁଢ଼ି ମାଂସ ସମେତ ସୁଆଁ କ୍ଷୀରି ଦର୍ଶକଙ୍କୁ ଆକର୍ଷିତ କରୁଥିଲା। ଏଥର କିନ୍ତୁ ସେସବୁର ମଜା ନେଇପାରିବେନି ପର୍ଯ୍ୟଟକ। ହେଲେ ବି ଏଥରର ଆଦିବାସୀ ମେଳା ନିଆରା। ସେପଟେ ଏହି ଜନଜାତି ହାଟରେ ମିଳୁଥିବା ଆଦିବାସୀମାନଙ୍କର ହାତ ତିଆରି ଫୁଲଝାଡୁ, ବଡ଼ି, ଆଚାର, ମାଣ୍ଡିଆ ମିକ୍ସଚର, ମସଲାଜାତ ଦ୍ରବ୍ୟ, ଖଲି, ଦନା, ବିଭିନ୍ନ ପ୍ରକାରର ଗୃହ ସାମଗ୍ରୀ ସହିତ ବାଉଁଶ ତିଆରି ବିଭିନ୍ନ ହସ୍ତଶିଳ୍ପ ଇତ୍ୟାଦିକୁ ଲୋକେ ଅଧିକ ଭାବେ କିଣୁଥିବା ଦେଖିବାକୁ ମିଳୁଛି। ବାରିପଦାରୁ ଆସୁଥିବା ଛୋଟ ଆଳୁ ଓ ରାୟଗଡ଼ାର ହଳଦୀକୁ ମଧ୍ୟ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ସେହିଭଳି 3 ଦିନ ଧରି ଚାଲିଥିବା ଜାତୀୟ ଜନଜାତି ନୃତ୍ୟ ମହୋତ୍ସବ ମଧ୍ୟ ମେଳାରେ ଦର୍ଶକଙ୍କୁ ବାନ୍ଧି ରଖିଛି। ଏଥିରେ ମହାରାଷ୍ଟ୍ରର ପରନି ନୃତ୍ୟ, ଗୁଜୁରାଟର ଗାମିତି ନୃତ୍ୟ ଏବଂ ଡୁଙ୍ଗୁର ଦେବ ନୃତ୍ୟ, ସିକିମର ତାମଙ୍ଗ ନୃତ୍ୟ, ହିମାଚଳ ପ୍ରଦେଶ, ମଣିପୁରର ଡାପାଚନ ହର୍ନବିଲ୍ ନୃତ୍ୟ, ନାଗାଲାଣ୍ଡର ହାଣ୍ଡୁ ନୃତ୍ୟ, ଅରୁଣାଚଳ ପ୍ରଦେଶର ଏମେରେଲୋ ନୃତ୍ୟ, ଆସାମର ଝୁମର ନୃତ୍ୟ ସମେତ ଓଡ଼ିଶାର ଧୁରୁଆ ଜନଜାତିଙ୍କ ବିର୍ଲି ନୃତ୍ୟ ପରିବେଷଣ ଖୁବ୍ ଚିତ୍ତାକର୍ଷକ ହୋଇଥିଲା।
ଏତେ ବର୍ଷ ପରେ କୋଭିଡ଼ରେ ବନ୍ଦ ହେଇଯିବା ପରେ ଏବେ ଯାହା ଭଲ ଖୁସି ଲାଗୁଛି ଆଦିବାସୀ ମେଳା। ଏ ଝୁଣା ଆଉ କାନ୍ଦୁଳ ଡାଲି ଆଉ ହଳଦୀ ଗୁଣ୍ଡ ଆଉ ଫୁଟଣ, ଆଉ ଏଇ ଜିନିଷଟା ସବୁ ପିଓର ଜିନିଷ। ଏଇଟା ସବୁଠୁ ପିଓର ଜିନିଷ ଆଦିବାସୀ ମେଳା।
ନାଇଁ, ଏଇଟା ଗୋଟେ ସରକାରଙ୍କ ତରଫରୁ ଭଲ ମାନେ ଗୋଟେ ପ୍ରୋତ୍ସାହନ କହିବା ତ, ଗୋଟେ ସୁଯୋଗ ମିଳୁଛି ଜନଜାତି ଯେଉଁମାନେ ଅଛନ୍ତି, ଯାହାକୁ ଆମେ ଭୁବନେଶ୍ୱରରେ ରହିକି ଏସି ରୁମ୍ରେ ବସିକି ଦେଖିପାରନ୍ତି ନାହିଁ, ସେମାନଙ୍କର କଲଚର୍, ସେମାନଙ୍କର ପ୍ରଡ଼କ୍ଟ ତ ଏଇଟା ଗୋଟେ ସୁଯୋଗ ମିଳୁଛି, ଭୁବନେଶ୍ୱର ଲୋକମାନେ ଦେଖନ୍ତୁ, ଜାଣନ୍ତୁ ଯେ କି ଆମର ଓଡ଼ିଶାର ଯେତିକି ପ୍ରାୟ 70 ନା କେତେ ପାଖ ଅଛନ୍ତି ଲୋକ ଅଛନ୍ତି, ଜନଜାତି, ବିଭିନ୍ନ ପ୍ରକାର ଜନଜାତି ଅଛନ୍ତି, ସେ ବିଷୟରେ ଜାଣିବା ପାଇଁ ସୁଯୋଗ ମିଳିବ। ତାଙ୍କର ପ୍ରଡ଼କ୍ଟ ସେମାନେ କ'ଣ ବ୍ୟବହାର କରନ୍ତି ସେ ବିଷୟରେ ବି। ସେଥିପାଇଁ ତ କୁହାଗଲା, ଯେଉଁ ଜିନିଷ ପାଇଁ ଆମେ ଜାଣିପାରନ୍ତି ନାହିଁ, ଅପେକ୍ଷା କରନ୍ତି, ସେଇଟାକୁ ଆମେ ଏବେ ହାତ ପାଖରେ ପାଇପାରୁଛନ୍ତି। କିଣିବା ଦରକାର, ବ୍ୟବହାର କରିବା ଦରକାର। ଖାଲି ଏଇ ସମୟରେ ବ୍ୟବହାର କରିବା ନାହିଁ, ତାକୁ ସବୁଦିନ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଦରକାର ସେଇ ଜିନିଷ ସବୁ, କାରଣ ନିରୋଗ ରହିବା ବହୁତ ବି ଉପକାର ହେବ।
ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ସ୍ମୃତିରେଖା ପାଣିଗ୍ରାହୀ ଏବଂ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।